ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ 1 ତାରିଖ ସୋମବାରଠାରୁ ମିଳିତ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ତେବେ ନିର୍ବାଚନ ଆଚରଣ ବିଧି ଏବଂ ଗ୍ରୀଷ୍ମ ପ୍ରବାହ ଲାଗି ପ୍ରାୟ 4 ମାସ ଧରି ସାମୟିକ ଭାବେ ମିଳିତ ଅଭିଯୋଗ ଶୁଣାଣି ବନ୍ଦ ରହିଥିବା ବେଳେ ସୋମବାରଠାରୁ ପୁଣି ଥରେ ଆରମ୍ଭ ହୋଇଛି। ଫଳରେ ଜନସାଧାରଣଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆୟୋଜିତ ମିଳିତ ଅଭିଯୋଗ ଶୁଣାଣି ନିମନ୍ତେ 74ଟି ଅଭିଯୋଗ ପ୍ରାପ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 45ଟିର ତତ୍କାଳ ସମାଧାନ କରାଯାଇଥିଲା। ତେଣୁ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ନିଜର ସମସ୍ୟାର ସମାଧାନ ପାଇଁ ଜନସାଧାରଣମାନେ ଆସିଥିବା ବେଳେ ସେଥିମଧ୍ୟରୁ 69ଟି ବ୍ୟକ୍ତିଗତ ଓ 5ଟି ସାମୂହିକ ଅଭିଯୋଗ ରହିଥିଲା। ତେବେ ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଡିଏସ୍ପି ଉମେଶ କୁମାର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ରହି ନିଜ ନିଜ ବିଭାଗ ସମ୍ବନ୍ଧିତ ସମସ୍ୟାଗୁଡ଼ିକର ସମାଧାନ କରିଥିଲେ।
ଆପଣଙ୍କର 3-4 ମାସ ଯେହେତୁ ଖରା ସମୟରେ ବନ୍ଦ ଥିଲା, ତାପରେ ଇଲେକ୍ସନ୍ ହେଲା। ଆଜିଠାରୁ ମିଳିତ ଜନଶୁଣାଣି ଆରମ୍ଭ ହେବ, ଆରମ୍ଭ ହେଇଗଲା। ଆଉ ଦେଖୁଥିବେ, ଆଜି ଅନେକ ଲୋକ ଆସିଛନ୍ତି, କାରଣ ଯେହେତୁ ବହୁତ ଦିନ ପରେ ଆରମ୍ଭ ହେଉଛି। ଯେହେତୁ ଆମର ବର୍ତ୍ତମାନ ଜିଲ୍ଲାପାଳଙ୍କ ଦାୟିତ୍ୱରେ ମୁଁ ଅଛି, ଆମ ନୂଆ ଜିଲ୍ଲାପାଳ ଜଏନ୍ କରିନାହାନ୍ତି, ସେଥିପାଇଁ ଆଜି ମିଟିଂଟା ଆମେ ଏଇଠି କରେଇଲୁ। ମିଳିତ ଜନଶୁଣାଣି ଏବେ ସବୁଦିନେ ସବୁ ସୋମବାର ଯେମିତି ହେଉଥିଲା ସେଭଳିଆ ହେବ। ପ୍ରାୟ ସମସ୍ତେ ଉପସ୍ଥିତ ରହିଛନ୍ତି, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିଛନ୍ତି ଉପସ୍ଥିତ ଏବଂ ଜନଶୁଣାଣିର ଅନେକ କଥା ଆସିଲା। ବହୁତ ଦିନ ହେଲା ଯେହେତୁ ଆରମ୍ଭ ହେଇନଥିଲା, ସେ ଏବେ ସବୁ ଅନ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ହେବ, ଯାହାଫଳରେ କି ସେଠିକାର ଲୋକମାନେ ମଧ୍ୟ ଆସିକି ଜିଲ୍ଲାପାଳ ଏବଂ ଏସ୍ ପି ମହୋଦୟଙ୍କୁ ବି ଦେଖା କରିକି ତାଙ୍କର ଯଦି ଆପତ୍ତି ଅଭିଯୋଗ ଥିବ ଜଣାଇ ପାରିବେ।
ସ୍ୱାଭାବିକ ରହିବ।
ଏବେ ସ୍ୱାଭାବିକ ଭାବରେ ଜନଶୁଣାଣି ଚାଲିବ।
Thank you.